ସହସ୍ରଶୀରେଖା ପୁରୁଷଃ ସହସ୍ରାକ୍ଷଃ ସହସ୍ରପାତ ସ ଭୂମିଗୁଁ ସର୍ବତସ୍ପୃତ୍ୱାତ୍ୟତିଷ୍ଠଦଶାଙ୍ଗୁଲମ୍। ହରି ଓମ୍। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ମହାପ୍ରଭୁଙ୍କ ଚରଣ କମଳରେ ଅନନ୍ତ କୋଟି ପ୍ରଣିପାତ। ମଣିମା ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କୁ। ପୁଷ୍ପ ଶୃଙ୍ଗାରରେ ମହାପ୍ରଭୁ ଘୋଡ଼ି ଘାଡ଼ି ହେଇକି, ଏକରେ ଘୋଡ଼ ଲାଗି ମହାପ୍ରଭୁ ଘୋଡ଼ ତ ଲାଗି ହେଇଛନ୍ତି, ସେପଟେ ପୁଷ୍ପ ଶୃଙ୍ଗାର, ତା ଉପରେ ସବୁଯାକ ପୁଷ୍ପ ଆଚ୍ଛାଦିତ ହେଇ ମହାପ୍ରଭୁ ଚାହିଁଛନ୍ତି ଆଉ ବସିକି ସବୁଆଡ଼ିକି ଦେଖୁଛନ୍ତି। ଆଜି ବକୁଳ ଅମାବାସ୍ୟା। ମହାପ୍ରଭୁଙ୍କର ସକାଳ ଧୂପ ପରେ ଗଇଁଠା ପିଠା ସହ ବଉଳ ଲାଗି ହବ। ଘରେ ଘରେ ଗଇଁଠା ପିଠା ମଣ୍ଡା ଇଏ ସବୁ ପ୍ରସ୍ତୁତ। ଆମ୍ବ ଗଛରୁ ନୂଆ ବଉଳ ଆଣିକି ମହାପ୍ରଭୁଙ୍କୁ ନିଜ ନିଜ ଘରେ ଥିବା ଇଷ୍ଟମାନଙ୍କୁ ପ୍ରଦାନ କରାଯାଏ ଏବଂ ଘରେ ମଣ୍ଡା ପିଠାର ଆଜି ମାନେ ଗୋଟିଏ ସମାରୋହ। ଇଏ ହେଉଛି ଓଡ଼ିଆ ଜାତିର ଗୋଟେ ସ୍ୱତନ୍ତ୍ର ପର୍ବ। ମା ଏଠି ମହାପ୍ରଭୁଙ୍କୁ ଭକ୍ତି ନିବେଦନ କରୁଛନ୍ତି, ହାତ ଯୋଡ଼ି ଦେଇଛନ୍ତି। ଟିକେ ଥଣ୍ଡା ଅଛି, କୁହୁଡ଼ିଆ ଥଣ୍ଡା, ଅଳ୍ପ କୁହୁଡ଼ି, କାଲି ଭଳିଆ କୁହୁଡ଼ି ନାହିଁ, ତଥାପି ଟିକେ କମିଗଲାଣି। ଯେତିକି କୁହୁଡ଼ି ଇଏ ଏବେ ତ କୁହୁଡ଼ି ହେବ, କୁହୁଡ଼ି ପରେ ଥଣ୍ଡା କମିଯିବ। ଭକ୍ତ ହାତ ଯୋଡ଼ିଛନ୍ତି। ଇଏ ସିଂହଦ୍ୱାର ସମ୍ମୁଖରେ ସର୍ବସାଧାରଣ ଯାତାୟାତ ପଥ। ଯେଉଁମାନେ ଆସିଲେ ହଠାତ୍ ଟିକେ ମହାପ୍ରଭୁ ପତିତ ପାବନଙ୍କୁ ଭକ୍ତି ନିବେ। ମଉସା, ସାଇକେଲଟା କାହିଁ ଭର୍ତ୍ତି କରୁଛ ତା ଭିତରେ? ଗୋଟେ ପଟ ସାଇଡ଼ରେ ଥୋଇକି ମୁଣ୍ଡିଆଟା ମାରିବ, ଯିବ ନା ଆଉ। ହଁ, ଏ ଯାହା ହଉ, ଭକ୍ତମାନେ ମୁଣ୍ଡିଆ ମାରିବା ପାଇଁ ଗୋଟିଏ ସ୍ୱତନ୍ତ୍ର ରାସ୍ତା ସେପଟେ ଲେଖା ହେଇଛି, ମନ୍ଦିରକୁ ଯିବା ରାସ୍ତା। ମହାପ୍ରଭୁଙ୍କୁ ଆମେ ଦର୍ଶନ କରୁଛେ। ତେବେ ଦର୍ଶକ ବନ୍ଧୁ, ଆଜି ବକୁଳ ଲାଗି ଅମାବାସ୍ୟା, ଯାହାକୁ ପ୍ରତ୍ୟେକ ଗ୍ରାମାଞ୍ଚଳରେ ଘରେ ଘରେ ଉତ୍କଳୀୟ ଲୋକ କଥାରେ କୁହାଯାଏ କ'ଣ ନା ବଉଳ ଅମାବାସ୍ୟା। ଆଜି ଗୋଟେ ଦିନ, ଆଜି ସମସ୍ତେ ଏଇ ଦିନମାନଙ୍କରେ ସବୁ ଝିଅମାନଙ୍କର ବଉଳ ବସିବାର ଦିନ। ଝିଅମାନେ ବଉଳ ବସିଥାନ୍ତି, ବଉଳ ଅମାବାସ୍ୟାରେ ବଉଳ ବସିବେ ଏବଂ ମକର ସଂକ୍ରାନ୍ତି ଦିନ ମକର ବସିବେ। ଇଏ ସବୁ ରହିଛି ସବୁ। ଇଏ ଝିଅମାନଙ୍କର ଗୋଟେ ମାନେ ସାଙ୍ଗସାଥିଙ୍କର ଆଉ ନାଁ ଧରି ଡାକିବେନି, ବଉଳ ବଉଳ ମକର। ତାପରେ ତ ଧୀରେ ଧୀରେ ସୁଇଟି ମିଠେଇ ସିଏ ସବୁ ଛାଡ଼, ସିଏ ସବୁ ଅଲଗା କଥା। ତେବେ ଯାହା ହଉ, ଆଜି ଶ୍ରୀମନ୍ଦିରରେ ସର୍ବତ୍ର ବକୁଳ ଅମାବାସ୍ୟା ଏବଂ ଶ୍ରୀଜୀଉଙ୍କର ବକୁଳ ଲାଗି ବା ବଉଳ ଲାଗି, ଆମ୍ବ ଫୁଲ ଯାହା ବଉଳ। ଏବଂ ଆଜି ଯଜ୍ଞ ବରାହଙ୍କ ଜନ୍ମ ଅମାବାସ୍ୟାରେ। ବିରଜା ଦେବୀଙ୍କ ସ୍ଥାନ ଆଜି ଚଳଚଞ୍ଚଳ, ଯଜ୍ଞ ବରାହଙ୍କ ଜନ୍ମ। ସମସ୍ତେ କୁହନ୍ତୁ ଜୟ ଜଗନ୍ନାଥ। ମହାପ୍ରଭୁଙ୍କୁ ଦେଖିଦେଲେ ଜୟ ଜଗନ୍ନାଥ। ତେବେ ଆଜି କବିଚନ୍ଦ୍ର କାଳୀଚରଣଙ୍କର ଜୟନ୍ତୀ ମଧ୍ୟ। ତେବେ ଆଜି ଗୋଟିଏ ଭଲ ଦିନ କ'ଣ ନା, ଆପଣ ଯଦି ଅଶ୍ୱତ୍ଥ ଛାୟା ଜଳରେ ସ୍ନାନ କରୁଛନ୍ତି, ଅପାର ପୁଣ୍ୟ ଲାଭ କରିବେ। ଅଶ୍ୱତ୍ଥ ମୂଳରେ, ଅଶ୍ୱତ୍ଥ ଗଛ, ସକାଳୁ ସକାଳୁ ସୂର୍ଯ୍ୟ ଉଦୟ ହେବା ସାଙ୍ଗେ ସାଙ୍ଗେ ଅଶ୍ୱତ୍ଥ ଛାୟା ତା ମୂଳରେ ବା ଅଶ୍ୱତ୍ଥ ମାନେ ଓସ୍ତ ଗଛ ଯଦି ମାନେ ଗାଁ ଗହଳିରେ ଯେଉଁଠି ଆପଣ ପାରିବେ, ଅଶେଷ ପୁଣ୍ୟ ଲାଭ ହୋଇଥାଏ। ତେବେ ଆସନ୍ତୁ ଜାଣିନେବା ଆଜିର ସଂକ୍ଷିପ୍ତ ପଞ୍ଜିକା। ଭକ୍ତମାନେ ହାତ ଯୋଡ଼ି ଦେଇଛନ୍ତି, ମା ଜଣେ ଦେଖୁଛନ୍ତି। ଇଏ ସବୁ ମାନେ ଆମର ଦୂରଯାତ୍ରୀ ମା ମାନେ, ଏମାନେ ସବୁ ୟାଙ୍କ ପାଇଁ ମହାପ୍ରଭୁ ରାସ୍ତା ଆଗ ଛାଡ଼ିଦେବେ, ସମସ୍ତେ ଛାଡ଼ିଦେବେ, ସିଏ କିଛି ନାହିଁ। ବର୍ତ୍ତମାନ ଏଇଭଳି ଆପଣ ଦେଖିବେ ଭକ୍ତ ଆସିଛନ୍ତି, ସେ ମୁଣ୍ଡରେ ମୁଣ୍ଡେଇକି ବ୍ୟାଗ ସହ ଯାହା ତା ଭିତରେ ସବୁ ଥିବ, ହଁ, ଧରିକି ସିଧାସଳଖ ମନ୍ଦିରକୁ ବସିବେ। ଯିଏ ଦେଖିବେ ଆଗ ଛାଡ଼ିଦିଅ, ଛାଡ଼ିଦିଅ, ସେ ଦର୍ଶନ କରି ଯାଆନ୍ତୁ, ମହାପ୍ରଭୁ ତାଙ୍କ ପାଇଁ ବାଟ ପରିଷ୍କାର କରିଦିଅନ୍ତି। ଏଠି ମା ଟିଏ ମୁଣ୍ଡିଆଟିଏ ମାରୁଛି। ଆରେ ଯାହା ହଉ, ସେପଟେ କିଏ ଜଣେ ସେଲ୍ଫି ଇଏ ଦେଖିଲେ, ମୁଁ ଭକ୍ତି ନିବେଦନ କରୁଛି ମହାପ୍ରଭୁଙ୍କ ପାଖରେ, ଆଉ ଜଣେ କିଏ ସେଲ୍ଫି। ମହାପ୍ରଭୁଙ୍କୁ ଦର୍ଶନ କଲୁ, ଆସିଲୁ, ମୁଣ୍ଡିଆଟେ ମାରିଲୁ, ସେଲ୍ଫିଟିଏ ନେବୁ ଏବଂ ମହାପ୍ରଭୁଙ୍କ ଫଟୋଟିଏ ନେବୁ, ତାକୁ ଘରେ ଦେଖିକି ସେଇ ମୋବାଇଲରେ ଦେଖିକି ମୁଣ୍ଡିଆ ମାରିବୁ। ତେବେ ଯାହା ହଉ, ଆଜି ଗୁରୁବାର, ଗୁରୁବାରରେ ଅମାବାସ୍ୟା। ଆଜି ଅମାବାସ୍ୟା ତିଥିର ଇଷ୍ଟ ଚନ୍ଦ୍ର ଏବଂ ମା ମହାଲକ୍ଷ୍ମୀଙ୍କ ବାର ଆଜି। ଇଏ ଦୁଇ ଜଣ ଯାକ ଭାଇ ଭଉଣୀ। ପୁଣି ଆଜି ଅମାବାସ୍ୟା, ନାରାୟଣ ବିଜେ କରିବେ। ପୁଣି ସମୁଦ୍ର, ଚନ୍ଦ୍ର, ଲକ୍ଷ୍ମୀ ଏବଂ ନାରାୟଣ, ଇଏ ଚାରି ଜଣଙ୍କ ପରେ ଜଗନ୍ନାଥଙ୍କ ଠାରୁ ଆଜ୍ଞାମାଳ ପାଇବେ ନାରାୟଣ। ଏହାର ଅର୍ଥ ଆପଣ ସ୍ପଷ୍ଟ ଅନୁମେୟ ଯେ ଜଗନ୍ନାଥ ହେଉଛନ୍ତି ସର୍ବଶ୍ରେଷ୍ଠ, ସର୍ବବଳିଷ୍ଠ, ସର୍ବ ମାନେ ସମସ୍ତଙ୍କ ଠାରୁ ଶୀର୍ଷରେ। ତେବେ ଆଜି ପୌଷ ମାସ।
ଏବଂ ପୌଷ ମାସ କୃଷ୍ଣ ପକ୍ଷ, ତିଥିଟି ଚତୁର୍ଦ୍ଦଶୀ ତିଥି, ଆଜି ଗୁରୁବାର। ସୂର୍ଯ୍ୟୋଦୟ 6ଟା ବାଜି 27 ମିନିଟ୍ 45 ସେକେଣ୍ଡ, ସୂର୍ଯ୍ୟାସ୍ତ 5ଟା ବାଜି 21 ମିନିଟ୍ 13 ସେକେଣ୍ଡ। ଆଜି ଚତୁର୍ଦ୍ଦଶୀ ତିଥି କ'ଣ କୁହାଗଲା? ଆଜି ତ ଅମାବାସ୍ୟା ତିଥି, ଚତୁର୍ଦ୍ଦଶୀ ଆମେ ବକୁଳ ଅମାବାସ୍ୟା କହୁଛେ, ପୁଣି ଚତୁର୍ଦ୍ଦଶୀ। ଇଏ ବେଳେବେଳେ ଏମିତି ହେଇଯାଏ। ମହାପ୍ରଭୁଙ୍କ ମୁହଁକୁ ଚାହିଁଦେଲା ବେଳକୁ ସେ ଯେଉଁ ଅମାବାସ୍ୟା ଚତୁର୍ଦ୍ଦଶୀ, ଆମର ଜଣେ ଥିଲେ ଜଣେ ପଣ୍ଡିତ ଚମୁକଶ୍ରୀ, ତାଙ୍କ ନାଁ ଥିଲା ଚନ୍ଦ୍ରଚୂଡ଼ ବାହିନୀପତି, ମାନେ ପୂର୍ଣ୍ଣମୀ ତାକୁ କହୁଛନ୍ତି ଅମାବାସ୍ୟା। ସେ କଥା ଗୋଟିଏ ଥିଲା। ଆଜି ଅମାବାସ୍ୟା ତିଥି, ତେଣୁ ଆଜି ବକୁଳ ଅମାବାସ୍ୟା। ଆଉ ଆମେ ଅମାବାସ୍ୟା କହିବା, ତିଥି ଚତୁର୍ଦ୍ଦଶୀ। ଏ ମହାପ୍ରଭୁ କାହିଁକି ଏମିତି ସବୁ ବାଚାଳାମି କରଉଛ? ଏ ଦେଖୁଛନ୍ତି ଛୋଟ ପିଲାଟି କେମିତି କାଖରେ ଯାଉଛି। ହଁ, ଏପଟେ ବଡ଼ ତାର ସେ ସୁନ୍ଦର ଭାବରେ ବସିଯାଇଛି, ତାର ଚିନ୍ତା କିଛି ନାହିଁ। ତାର କ'ଣ, ବାପା ଯୁଆଡ଼େ ନେବେ ସିଆଡ଼େ ଯିବି, ମା ଯୁଆଡ଼େ ନେବ ସିଆଡ଼େ ଯିବି, ଯାହା ଦେବେ ତାହା ଖାଇ, ଭଲ ନଗଲେ କେଁ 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 ହେବି, ରଡ଼ି ପକେଇ ମନକୁ ସୁଆଦିଆ ଜିନିଷ ଆଣିକି ମୋତେ ଦେବେ, ମୁଁ ଯାହା ଖାଇବି ଦେବେ, ନହେଲେ ତ ଖାଇବିନି ଆଉ କ'ଣ। ଯାହା ହଉ, ମହାପ୍ରଭୁ ସମସ୍ତଙ୍କୁ ପାଳିବାର ଗୋଟିଏ, ମାନେ ଯେହେତୁ ମହାପ୍ରଭୁ ପାଳନକର୍ତ୍ତା, ମହାପ୍ରଭୁ ପାଳନକର୍ତ୍ତା, ବ୍ରହ୍ମା ସୃଷ୍ଟିକର୍ତ୍ତା। ଏମିତି ଦେଖିଲେ ମହାପ୍ରଭୁ ବ୍ରହ୍ମା ସୃଷ୍ଟିକର୍ତ୍ତା, ବିଷ୍ଣୁ ପାଳନକର୍ତ୍ତା, ଶଙ୍କର ଭଗବାନ ସଂହାରକର୍ତ୍ତା। କିନ୍ତୁ ଇଏ ତିନି ଜଣଙ୍କ ଶୀର୍ଷରେ ଜଗନ୍ନାଥ ମହାପ୍ରଭୁ, ଏକଥା ଦେଖିବାକୁ ପଡ଼ିବ। କାହିଁକି ନା ଉଦାହରଣ ଆପଣ ଦେଖୁଛନ୍ତି ଏଠି ଚକ୍ର ନାରାୟଣ, ଯିଏକି ପାଳନକର୍ତ୍ତା, ଆକର୍ଷଣର ପ୍ରତୀକ। ଏପଟେ ଆପଣ ଦେଖୁଛନ୍ତି ପତାକା ଗୁଡ଼ିକ, ବାନା ଗୁଡ଼ିକ ସବୁ ମହାପ୍ରଭୁଙ୍କର ପତିତ ପାବନ ବାନା ନୀଳଚକ୍ରରେ ଲାଖିକି ରହିଯାଇଛି। ଆଉ ଗୋଟିଏ ଗୋଟିଏ କେବଳ ସତେ ଯେମିତି ଉଠୁଛନ୍ତି, ତାଙ୍କ ନିଦ ଭାଙ୍ଗୁଛି ନାହିଁ, କୁହୁଡ଼ି ହେଇଯାଇଛି ତ ତାଙ୍କ ନିଦ ଭାଙ୍ଗି ଯାଇଛି। ପବନ ହେଲେ ସେ ଉଡ଼ିବେ, କିନ୍ତୁ କୁହୁଡ଼ି ସକାଶେ ରାତିରେ ଯେତିକି କାକର କୁହୁଡ଼ି ପଡ଼ିଛି ସେ ସବୁଯାକ ଲାଖି ଯାଇଛି। ଯଦି ବା କୁହାଯାଏ ଲାଖିଯିବା ବା ବିଶ୍ରାମ କରିଯିବା, କିନ୍ତୁ ଅହର୍ନିଶି ବିଶ୍ରାମ ନାହିଁ। ଯିଏ ଶୀର୍ଷରେ ରହିଲା, ଯିଏ ଉପରେ ରହିଲା, ଯିଏ ଉଚ୍ଚ ପଦରେ ରହିଲା, ଯିଏ ଶ୍ରେଷ୍ଠରେ ରହିଲା, ସିଏ ଆଉ ତାର ବିଶ୍ରାମ ନାହିଁ। ତେଣୁ ଆଜି ଅମାବାସ୍ୟା, ତେଣୁ ଏଇ ଅମାବାସ୍ୟାରେ ଆଜିର ଗୋଟେ ଦିନ, ଆଜି ଯେଉଁମାନେ ଇହଧାମ ପରିତ୍ୟାଗ କରିବେ, ସନ୍ଧ୍ୟା 6ଟା ବାଜି 26 ମିନିଟ୍ ପରେ ଏକପାଦ ପୁଷ୍କର ଦୋଷ ଲାଗିବ, ଶାନ୍ତି କରଣୀୟ। ଅମାବାସ୍ୟାରେ ଏକଦିଷ୍ଟ ଏବଂ ପାର୍ବଣ ତଥା ପ୍ରତିପଦର ପାର୍ବଣ ଶ୍ରାଦ୍ଧ। ଅର୍ଥାତ୍ ଏଠି କୁହାଗଲା ଅମାବାସ୍ୟା ପ୍ରତିପଦ ଯୁକ୍ତ ହେଲେ ସକାଳ ଧୂପ ପରେ ଅମାବାସ୍ୟା ନାରାୟଣ ବିଜେ କରିଥାନ୍ତି। ଆଜିର ଦିନରେ କୌଣସି ପ୍ରକାର ଆମିଷାଦି ଖାଦ୍ୟ ଭକ୍ଷଣ ନିଷେଧ, ମନେ ରଖିଥାନ୍ତୁ। ଏକରେ ଗୁରୁବାର, ଦୁଇରେ ଅମାବାସ୍ୟା, ପୁଣି ବଉଳ ଅମାବାସ୍ୟା। 12ଟି ଅମାବାସ୍ୟା ଭିତରୁ ଗୋଟିଏ ଶ୍ରେଷ୍ଠ ଅମାବାସ୍ୟା, ପୁଣି ଗୋଟିଏ ପୁଷ୍ପ ନାମରେ ଅମାବାସ୍ୟା ସୃଷ୍ଟି କରିଛନ୍ତି ମହାପ୍ରଭୁ। ଅର୍ଥାତ୍ ବୃକ୍ଷଲତାମାନଙ୍କୁ ସଦାବେଳ ପାଇଁ ମାନେ ପ୍ରସ୍ତୁତ ରୁହ, ସେମାନଙ୍କର ଅଗ୍ରଗତି କରାଅ, ସେମାନଙ୍କ ବଂଶ ବୃଦ୍ଧି କରାଅ। ସେଥିପାଇଁ ଏ ବୃକ୍ଷଲତାମାନଙ୍କର ଉଦ୍ଦେଶ୍ୟରେ, ଏମାନଙ୍କୁ ପାଳିବା ଉଦ୍ଦେଶ୍ୟରେ ମହାପ୍ରଭୁ ବଉଳ ନିଜେ ଲାଗି ହୁଅନ୍ତି। ଆସିବା ଆମେ ବଉଳ ଅମାବାସ୍ୟା କାହିଁକି ତା ନା ବକୁଳ ଅମାବାସ୍ୟା, ପୁଣି ବଉଳ ଅମାବାସ୍ୟା। ତେବେ ସନ୍ଧ୍ୟା 5ଟା ବାଜି 39 ମିନିଟ୍ ପରେ ଆଉ ଗୋଟିଏ ଖାଦ୍ୟ ଭକ୍ଷଣ ନିଷେଧ, ପାଣି କଖାରୁ, କୁଷ୍ମାଣ୍ଡ ଫଳ ବା ପାଣି କଖାରୁ ଭକ୍ଷଣ ନିଷେଧ। ଏବଂ ଆଜି ନାରୀମାନେ ତୈଳ ଲଗେଇବା ନିଷେଧ। ହଳ ଅମାବାସ୍ୟା, ସଂକ୍ରାନ୍ତି, ଗୁରୁବାର ଏସବୁରେ ତ ହଳ ବୁଲା ଯାଏନି, ତେଣୁ ହଳ ମଧ୍ୟ ନିଷେଧ। ତେବେ ଆଜି ସୂର୍ଯ୍ୟ ଉଦୟ ଠାରୁ 8ଟା ବାଜି 4 ମିନିଟ୍ ମଧ୍ୟରେ ଶୁଭବେଳା। କେଡ଼େ ସୁନ୍ଦର ମନ୍ଦିର ମହାପ୍ରଭୁ। ଆଉ ଦିନ ରହିଲା, ଦିନେ 2 ଦିନ ପରେ ଇଏ ଉପର ଯେଉଁ ରଙ୍ଗ ଦେଖୁଛନ୍ତି ଆପଣମାନେ, ଇଏ ଆହୁରି ଚକଚକ ହେବ। ମକର ସଂକ୍ରାନ୍ତି ପୂର୍ବ 2 ଦିନ ମହାପ୍ରଭୁଙ୍କର ଏ ଶ୍ରୀମନ୍ଦିର ଶୀର୍ଷ ଚୁନରା ସେବକମାନେ ତାକୁ ଲେପ ଦେବେ। ଏଇ ଯେଉଁ ଶୀର୍ଷରେ ଦେଖୁଛନ୍ତି ଆପଣ ଧଳା ଅଂଶ ଯେତିକି ଦେଖୁଛନ୍ତି, ଏପଟେ ପୁଣି ମହାପ୍ରଭୁ ଚାହିଁଦେଲେ, ଚକା ଆଖି, ଚକା ଡୋଳା, ଚିକଣ କଳା, ଇଏ ଚିକଣ କଳା ମହାପ୍ରଭୁ। ତେବେ ରାତି 2ଟା ବାଜି 28 ମିନିଟ୍ ଠାରୁ 4ଟା ବାଜି 4 ମିନିଟ୍ ପର୍ଯ୍ୟନ୍ତ ଶୁଭବେଳା। ଏବଂ ଆଉ ଟିକେ ଆପଣମାନେ ଯଦି ଦେଖିବେ, ଏଇଟା ଦିନ ରାତ୍ରି ନୁହେଁ, ଶୁଭବେଳା ସୂର୍ଯ୍ୟ ଉଦୟ ଠାରୁ ଦିନ 8ଟା ବାଜି 4 ମିନିଟ୍ ମଧ୍ୟରେ, ପୁନଃ 2ଟା ବାଜି 28 ମିନିଟ୍ ଠାରୁ ଦିନ 4ଟା ବାଜି 4 ମିନିଟ୍ ପର୍ଯ୍ୟନ୍ତ, ପୁଣି ସନ୍ଧ୍ୟା 6ଟା ବାଜି 11 ମିନିଟ୍ ଠାରୁ ରାତ୍ରି 9ଟା ବାଜି 23 ମିନିଟ୍ ମଧ୍ୟରେ, ପୁନଃ ଆପଣ ରାତ୍ରି 11ଟା ବାଜି 47 ମିନିଟ୍ ଠାରୁ 2ଟା ବାଜି 59 ମିନିଟ୍ ମଧ୍ୟରେ, ପୁନଃ 3ଟା ବାଜି 47 ମିନିଟ୍ ଠାରୁ ନିଶାନ୍ତ 5ଟା ବାଜି 23 ମିନିଟ୍ ପର୍ଯ୍ୟନ୍ତ ପାଇବେ ଆଜି ଶୁଭ ବେଳା। ଯଦି ଆପଣ ପଞ୍ଜିକା ଦେଖୁଥିବେ ତାହେଲେ ଟିକେ ଭଲ ଭାବରେ ଲକ୍ଷ୍ୟ କରିବେ। ଏ ଯେଉଁ ରାତ୍ରି 2ଟା ବାଜି 28 ମିନିଟ୍ରୁ 4ଟା ବାଜି 4 ମିନିଟ୍ ପର୍ଯ୍ୟନ୍ତ ଅଛି, ତା ରାତ୍ରି ନୁହେଁ, ଦିନ, ଦିବା। ଏଥର ଆସନ୍ତୁ ଜାଣିନେବା ଆଜିର ସଂକ୍ଷିପ୍ତ ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି ଆଜି ପରୋପକାରରେ ଦିନଟିକୁ ମାନେ ଅତିବାହିତ କରିବେ। ବୃଷ ରାଶି ଜଗି ରଖି ସାବଧାନ, ଆଜି ଦେହ ପୀଡ଼ା ଯୋଗ ଅଛି। ମିଥୁନ ରାଶି ଆମୋଦ ପ୍ରମୋଦରେ ଦିନଟି ଅତିବାହିତ ହୋଇପାରେ। କର୍କଟ ରାଶି ଆତ୍ମବଡ଼ିମା ପ୍ରକାଶ କରିବେ, ମୁଁ ଆର ତା କଲି, ତାର ତା କଲି, ଏସବୁ ପ୍ରକାର ଟିକେ ଆଜି ମନ ଭିତରେ ଆସିବ। ସିଂହ ରାଶି ଆଲୋଚନା ପର୍ଯ୍ୟାଲୋଚନାରେ ଦିନଟି ଅତିବାହିତ ହୋଇପାରେ। କନ୍ୟା ରାଶି ଆଜି ଅପଯଶ ମିଳିପାରେ। ଯେତେ ଭଲ କାମ କରିଲେ ସୁଦ୍ଧା ଆପଣଙ୍କର ଆଜି ହୁଏତ ଯଶ ନ ଗାନ କରି ନ ପାରନ୍ତି, ଅପଯଶ ଦେଇପାରନ୍ତି, କିନ୍ତୁ ଧୈର୍ଯ୍ୟ ଆବଶ୍ୟକ। ତୁଳା ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି ଘାତଚନ୍ଦ୍ର, ସାବଧାନ। ଏବଂ ବିଛା ରାଶି ଆଜି ଆକୁଳିଚ ମାନେ ଆକୁଳଚିତ ଦେଖାଦେବେ, ଆକୁଳିତ ଭାବ ଦେଖାଦେବେ। ଧନୁରାଶି ସୁଖ ସମ୍ମାନ ପ୍ରାପ୍ତି ହେବେ। ଧନୁରାଶି କହୁ କହୁ ମହାପ୍ରଭୁ ଦେଖାଦେଲେଣି, ଆଜି ସୁଖ ସମ୍ମାନ ପ୍ରାପ୍ତି ଅଛି ଧନୁରାଶି। ମକର ରାଶି ଆଜି ବ୍ୟୟ ଯୋଗର ସମ୍ଭାବନା ଅଛି। କୁମ୍ଭ ରାଶି ପରିଶ୍ରମ, ଆଜି ଅକ୍ଳାନ୍ତ ପରିଶ୍ରମ କରିପାରନ୍ତି। ମୀନ ରାଶି ଆଜି କାର୍ଯ୍ୟ ସଫଳତା ହେବାର ସମ୍ଭାବନା ରହିଛି। ତେବେ ଦର୍ଶକ ବନ୍ଧୁ, ଏ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆଜିର ସଂକ୍ଷିପ୍ତ ପଞ୍ଜିକା। ଯେହେତୁ ଆଜି ଗୁରୁବାର ଏବଂ ମା ତୋରଣ ଲକ୍ଷ୍ମୀଙ୍କର ମାଜଣା ମଧ୍ୟ ଆପଣମାନେ ଦେଖିବାକୁ ପାଇବେ। ଗୁରୁବାର ମାଜଣା ନୀତି ମଧ୍ୟ ରହିଛି ଏବଂ ଅମାବାସ୍ୟା ନାରାୟଣ ମଧ୍ୟ ଆଜି ବିଜେ କରିବେ। ତେବେ ଆସନ୍ତୁ ମା ମହାଲକ୍ଷ୍ମୀଙ୍କ ଠାରୁ ଟିକେ ଆଶୀର୍ବାଦ ପ୍ରାପ୍ତି ହେବା। ଅକ୍ଷସ୍ତ୍ରକ୍ ପରଶୁ ଗଦେଷୁ କୁଲିଶಂ ପଦ୍ମಂ ଧନୁସ୍କୁଣ୍ଡିକା ଚଣ୍ଡಂ ଶକ୍ତିମସି ଚ ଚର୍ମ ଜଲଜಂ ଘଣ୍ଟାସୁରା ଭାଜନಂ ଶୂଲଂ ପାଶସୁଦର୍ଶନେ ଚ ଦଧତି ହସ୍ତୈ ପ୍ରସନ୍ନାନନା ସେବେ ଶୈରିଭିମର୍ଦିନୀ ମିହ ମହା ଲକ୍ଷ୍ମୀं ସରୋଜସ୍ଥିତା। ସୁନ୍ଦର ଅର୍ଥଟିଏ। ପଦ୍ମାସନରେ ଅସୀନା ବା ପ୍ରସନ୍ନ ବଦନା ମହିଷାସୁର ମର୍ଦିନୀ ଭଗବତୀ ମହାଲକ୍ଷ୍ମୀଙ୍କୁ ମୁଁ ପ୍ରଣାମ କରୁଛି। ଇଏ ମାନେ ସ୍ତୋତ୍ରର ଅର୍ଥ ଆପଣ ଭଲ ଭାବରେ ବୁଝନ୍ତୁ। ଯେ ନିଜ ଅକ୍ଷମାଳା, ପରଶୁ, ଗଦା, ବାଣ, ବଜ୍ର, ପଦ୍ମ, ଧନୁ, କୁଣ୍ଡିକା, ଦଣ୍ଡ, ଶକ୍ତି, ଖଡ଼ଗ, ଢାଲ, ଶଙ୍ଖ, ଘଣ୍ଟା, ମଧୁପାତ୍ର, ଶୂଳ, ପାଶ ଏବଂ ଚକ୍ର ଧାରଣ କରିଛନ୍ତି, ମୁଁ ତାଙ୍କୁ ହିଁ ବାରମ୍ବାର ପ୍ରଣାମ କରୁଛି। ତେବେ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କୁ ପ୍ରଣାମ, ମା ମହାଲକ୍ଷ୍ମୀକି ପ୍ରଣାମ। କେଡ଼େ ଗୁଲୁଗୁଲିଆ ଛୁଆଟିଏ କିରେ, ଦିଟା ଯାକ ଆଗରେ ପାଟିଟା ବନ୍ଦ କର, ଏଇ ବୁଲେଇ ଦେଲା ମୁହଁଟାକୁ। ବଡ଼ ଆରେ ଛୋଟ ପିଲାଙ୍କ ସବୁ, ଛୋଟ ପିଲାମାନେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯିବାରେ ସିଏ କିଛି ଜାଣନ୍ତୁ ନ ଜାଣନ୍ତୁ, କିନ୍ତୁ ବଡ଼ ଏ ଯେ ଯେ ହାତ ବଢ଼େଇ ଦେବେ, ମୁଁ କାଳିଆ ଦିଅ, କାଳିଆ ଦିଅ। ତେବେ ଆଜି ଅମାବାସ୍ୟାରେ, ଅମାବାସ୍ୟା ଦିନଟି ତନ୍ତ୍ର ସାଧନାର ଦିନ। ଆମେ ଆସିଗଲେ କେଡ଼େ ସୌନ୍ଦର୍ଯ୍ୟମୟ ମଠର ଦୃଶ୍ୟ ଦେଖିବାକୁ ଆସିଲେ। ଯେଉଁ ମଠ ଉତ୍ତର ପାରୁସ ମଠ, ଆହା ଯଜ୍ଞ ମଣ୍ଡପ ପରିକ୍ରମା ପ୍ରକଳ୍ପରେ ହେବାକୁ ଥିବା ଯଜ୍ଞର ମଣ୍ଡପ ଆପଣ ଦେଖୁଛନ୍ତି। ଇଏ ପ୍ରାକ୍ତନ ପଦ୍ଧତିରେ, ପ୍ରାକ୍ତନ ଶୈଳୀରେ ବାଉଁଶ ଏବଂ ନଡ଼ା ବା ଛଣରେ ପ୍ରସ୍ତୁତି କରାଯାଇଛି। ଉପରକୁ ପୁଣି ଆପଣ ଦେଖିବେ, ଇଏ ସବୁ ଛାତ ଘର ଅପେକ୍ଷା ଇଏ ଅସ୍ଥାୟୀ ହେଲେ ମଧ୍ୟ କିନ୍ତୁ କେତେ ସୌନ୍ଦର୍ଯ୍ୟମୟ ଦେଖନ୍ତୁ। ପ୍ରକୃତିକୁ ସ୍ୱାଗତ କରିବା ପାଇଁ ଯଜ୍ଞ ମଣ୍ଡପରେ ବିଶେଷ ଭାବରେ ଚାଳ ଘର ବ୍ୟବସ୍ଥା ହେଇଥାଏ ମଣ୍ଡପଟି, ଏବଂ ମଧ୍ୟରେ କୁଣ୍ଡ। ଆମେ ଯେତେବେଳେ ନୂଆ ନୂଆ ଜାଣିପାରୁନୁ କ'ଣ ଗୋଟେ ଖାଲ କାହିଁକି ଖୋଳିଛନ୍ତି, ତାପରେ ନନା କହିଲେ ହରେ ଇଏ ତତେ ଏଇଟା ଖାଲ ଭଳିଆ ଦେଖ ଏଠି କ'ଣ ହବ। ଆମେ ସମସ୍ତେ ଖାଲରେ ପଡ଼ିଛେ, ଆମେ ସମସ୍ତେ କୂପରେ ପଡ଼ିଛେ। କ'ଣ ନା ସଂସାର ରୂପକ କୂପ। ଇଏ ଗୋଟେ ବଡ଼ ଖାଲରେ ଆମେ ପଡ଼ିଛେ, ଯେଉଁଠୁ ବାହାରିବା ପାଇଁ ଆଉ ଗୋଟେ ଖାଲ ଖୋଳିକି ସେଠି ତା ଦେହରେ ଆମେ ମାନେ ଅଗ୍ନି ସଂଯୋଗ କରି, କାଷ୍ଠ ସଂଯୋଗ କରି, ଘୃତ ଢାଳି ଆମେ ଯଜ୍ଞ କରୁଛେ, କେବଳ ଏଇ ଭବକୂପରୁ ଉଦ୍ଧାର ପାଇବା ପାଇଁ, ଆଉ କିଛି ନୁହଁ। କାରଣ ଯଦି ଯଜ୍ଞ ନ କରିବା ଆମକୁ ଖାଦ୍ୟ ମିଳିବନି। ଦେଖୁଛନ୍ତି ମହାପ୍ରଭୁଙ୍କୁ। ତେଣୁ ଆଜି ଯେହେତୁ ଅମାବାସ୍ୟା, ଏଇ ଯେଉଁ ବର୍ଷକରେ ଆମର 12ଟି ଅମାବାସ୍ୟା କଥା ଆସେ, ଯଦି ବର୍ଷକରେ 12ଟି ଅମାବାସ୍ୟା ଦେଖିବେ, ବୈଶାଖ ମାସରେ ରୁକ୍ମିଣୀ ଅମାବାସ୍ୟା, ଜ୍ୟେଷ୍ଠ ମାସରେ ସାବିତ୍ରୀ ଅମାବାସ୍ୟା, ଆଷାଢ଼ ମାସରେ ଉଭା ଅମାବାସ୍ୟା, ଶ୍ରାବଣ ମାସଟି ଚିତାଲାଗି ଅମାବାସ୍ୟା, ଭାଦ୍ରବ ମାସଟି ସପ୍ତପୁରୀ ଅମାବାସ୍ୟା, ଆଶ୍ୱିନ ମାସଟି ମହାଳୟ ଅମାବାସ୍ୟା, କାର୍ତ୍ତିକ ଦୀପାବଳି ଅମାବାସ୍ୟା, ମାର୍ଗଶିର ଦେବ ଦୀପାବଳି ଅମାବାସ୍ୟା ଏବଂ ପୌଷ ମାସ ଯାହା ଏ ଅମାବାସ୍ୟା, ଇଏ ବକୁଳ ଅମାବାସ୍ୟା। ତାପରେ ଆପଣ ଦେଖିବେ ମାଘ ତ୍ରିବେଣୀ ଅମାବାସ୍ୟା, ଫାଲ୍ଗୁନଟି ମାନେ ଜାଗର ଅମାବାସ୍ୟା, ଚୈତ୍ର ଅମାବାସ୍ୟାଟିକୁ ମଧୁ ଅମାବାସ୍ୟା ବୋଲି କୁହାଯାଏ। ତେବେ ଏଇ ଯେଉଁ ବକୁଳ କଥା ଆସିଛି, ଆପଣ ଭଲ ଭାବରେ ଦେଖନ୍ତୁ, ଗେଣ୍ଡୁ ଫୁଲକୁ ଇଏ ଗୋଟେ ପୁଷ୍ପର ନାମ ବକୁଳ ବା ବଉଳ, ଆମ୍ବ ଫୁଲ। ଅର୍ଥ ଏଠି କେତେ ମାନେ କଥା ଆସେ, ଗେଣ୍ଡୁ ଫୁଲକୁ ମଣ୍ଡା, କଦଳୀ ଫୁଲକୁ ଭଣ୍ଡା, ନଡ଼ିଆ ତାଳ ଫୁଲକୁ ଚଅଁର, କିନ୍ତୁ ଆମ୍ବ ଫୁଲକୁ କୁହାଯାଏ ବଉଳ। ଅର୍ଥାତ୍ ପ୍ରତ୍ୟେକ ପ୍ରଜାତିର ଫଳର ପ୍ରାକ ଅବସ୍ଥାକୁ ଫୁଲ କହିଲା ବେଳେ ଆମ୍ବ ଗଛର ଫୁଲକୁ ବଉଳ ମାନେ ବକୁଳ ବା ବଉଳ କୁହାଯାଏ। ବକୁଳ କାହିଁକି କୁହାଯାଏ ତାକୁ? ବଉଳ ଗ୍ରାମୀଣ ଭାଷାରେ କାହିଁକି କୁହାଯାଏ ନା, ଗୋଟିଏ କଥା ଆସେ, ଆମ୍ର ବୃକ୍ଷରେ ବିନା ପତ୍ର ସ୍ଥାନରେ ମଧ୍ୟ ବକଳ ଭେଦ କରି ପୁଷ୍ପାୟିତ ହେତୁ ଏହାକୁ ବଉଳ, ଯାହା ଦେଶଜ ତତ୍ତ୍ୱରେ ମାନେ ବଉଳର ଆଖ୍ୟା ଦିଆଯାଇଥାଏ। ତେଣୁ ଆମ୍ବ ଗଛର ଫୁଲର ନାମ କ'ଣ ନା ବଉଳ। କେତେ ଗୁଡ଼ିଏ ଆମ୍ବର ନାମ ଆସିଥାଏ, ଆପଣ ଦେଖିବେ ଆମ ଆମ୍ବ, ଆମ୍ର କ'ଣ ନା ରସାଳ, ଆମ୍ର, ଚ୍ୟୁତ, ସହକାର, ଆମ୍ ଓ ଆମ୍ବ, ଇଏ କେତେ ଗୁଡ଼ିଏ ନାମ ଆସିଥାଏ। ଜୀବନରେ ଆମ୍ବ ଗଛର ବଉଳକୁ କାହିଁକି ମହାପ୍ରଭୁ ଏତେ ଆଗ୍ରହ କଲେ? ଯଦି ଏ ପ୍ରଶ୍ନ ଆମ ପାଖକୁ ଆସେ, ତାହେଲେ ଏହାର ଅର୍ଥ ହେଉଛି ପଞ୍ଚାମ୍ର ରୂପୀ ନଚ ନର୍କଗାମୀ। ଜୀବନ କାଳ ଭିତରେ ଯିଏ ଗୋଟିଏ ପାଞ୍ଚଟି ଆମ୍ବ ଗଛ ଲଗେଇଥାଏ, ତାକୁ କେତେବେଳେ ତାକୁ ନର୍କ ଦେଖିବାକୁ ପଡ଼େନି, ଭୋଗିବା ତ ଦୂରର କଥା। କାହିଁକି ପଡ଼େନି ନା, ଗୋଟିଏ ସୁସ୍ଥ ସବଳ ଆମ୍ବ ଗଛ ତାର ଜୀବନ କାଳ ଭିତରେ 1 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ମୁଦ୍ରାର ସହଯୋଗ କରିଥାଏ, ଆଉ ଏଥିରୁ 50 ଲକ୍ଷ ଅର୍ଥର ଶୁଦ୍ଧ ବାୟୁ ବା ଅମ୍ଳଜାନ ସେ ପ୍ରଦାନ କରିଥାଏ। ମହାପ୍ରଭୁ ଯାହାକୁ ନିଜର ଶ୍ୱାସ ବୋଲି କହିଥାନ୍ତି। ତେଣୁ ଯେଉଁ ବ୍ୟକ୍ତି ତା ଜୀବନ କାଳ ଭିତରେ ପାଞ୍ଚଟି ଆମ୍ବ ଗଛ ଲଗେଇଛି, ବୈକୁଣ୍ଠ ପ୍ରାପ୍ତି ତା ନିଜ କରାୟତରେ, ତା ନିଜ ହାତରେ। ତାକୁ ବୈକୁଣ୍ଠ କୁଆଡ଼େ ଖୋଜିବାକୁ ପଡ଼ିବନି। କ'ଣ ନା ଉପରବାଲା ସାଙ୍ଗରେ ମୁଁ ସମ୍ପର୍କ ଯୋଡ଼ିଛି, ଉପରବାଲା ମୋତେ କହିଛି ମର୍ତ୍ତ୍ୟମଣ୍ଡଳରେ ଯା, ଭଲ କାମ କରେ, ଯେତେବେଳେ ଆସିବୁ ବୈକୁଣ୍ଠପୁର ତୋର ଖୋଲା ଅଛି। ତେଣୁକରି ଓଡ଼ିଶାରେ ଗୋଟେ ଲୋକ କଥା ଆପଣ ପାଇବେ, ଗଛ ଲଗେଇବା କାହା ପାଇଁ, ଆମର ପିଲା ନାତି ପାଇଁ। ତେଣୁ ଏଇଠି ଗୋଟିଏ କଥା ଆସେ, ଆମ୍ର ବୃକ୍ଷର ମହାନତାକୁ ଯଦି ଦେଖିବେ ତାହେଲେ ବହୁ ପ୍ରାଚୀନ ସୃଷ୍ଟିରୁ ଏଯାବତ୍ ବିବିଧ ରାଷ୍ଟ୍ରରେ ବିବିଧ ଶାସ୍ତ୍ରବିତ୍ ମାନେ ବହୁବିଧ ଉପକ୍ରମର ମଧ୍ୟ ବର୍ଣ୍ଣନା କରିଛନ୍ତି। ଆପଣମାନେ ଏ ବିଷୟରେ ମଧ୍ୟ କେମିତି କହିବେ ଉଦାହରଣ କ'ଣ? କାରଣ ସାହିତ୍ୟ ବିନା କଥା ରସ ଶୂନ୍ୟ। ଆମେ କହିଦେବା, ଆପଣ କହିବେ ହଁ ଆସିଲେ ଗୋଟା ବାଉଳୁ ଚାଉଳୁ ହେଇକିରି ଯୁଆଡ଼େ ଚାହିଁ ବୋବେଇଲେ ଗଲେ ନା ଆଉ। କିନ୍ତୁ ଯଦି କହିବେ ହଁ କୋଉଠି କିଏ ସେ କହିଛନ୍ତି ନା ସନ୍ଥ ତୁଳସୀ କହିଛନ୍ତି। କୋଉଠି କହିଛନ୍ତି ନା ଉତ୍ତରକାଣ୍ଡ 56 ଦୋହାର ଷଷ୍ଠ ଚଉପାଇରେ କହିଛନ୍ତି, ଆମ୍ବ ଛାହ କର ମାନସ ପୂଜା, ତଜି ହରି ଭଜନୁ କାଜୁ ନହି ଦୂଜା। ଆରେ ବାପା, କ'ଣ ରାମାନନ୍ଦୀ ତିଲକଟେ ଭଲ ତିଲକଟିଏ ଲଗେଇ ଦେଇଛନ୍ତି, ଆପଣ ଦେଖୁଛନ୍ତି ସିଂହଦ୍ୱାର ସମ୍ମୁଖରେ ଗୋଟିଏ ବାଳକ ଭକ୍ତ। ତେଣୁ ଆମ୍ର ଗଛ ଗୋଟିଏ କଥା ଆପଣ ଦେଖିବେ, ଯେଉଁ ଆମ୍ର ବୃକ୍ଷର ପରମାର୍ଥ ପ୍ରାବଲ୍ୟତା ମଧ୍ୟ ଯଥେଷ୍ଟ ଅଛି। ଆମେ ଭାରତୀୟ ସାହିତ୍ୟରେ ଆମ୍ର ବୃକ୍ଷକୁ ସର୍ବବଳିଷ୍ଠ, ସର୍ବଶ୍ରେଷ୍ଠ, ସ୍ୱତନ୍ତ୍ର ସ୍ଥାନ ଅଧିକାର ଦେଇଛେ ଏବଂ ଯାହାକୁ ବେଦରେ ରସାଳ ଏବଂ ଏଇ ବୃକ୍ଷର କାଷ୍ଠରେ ଯଜ୍ଞ ହେବାର ମଧ୍ୟ ଉପକ୍ରମ ରହିଛି। ଆମ୍ର ବୃକ୍ଷ କାଷ୍ଠରେ ଆପଣ ଦେଖିବେ କେତେ ଗୁଡ଼ିଏ ଗଛ ଭିତରେ, ଯେମିତି ମହାପ୍ରଭୁ କହନ୍ତି ମାନେ ବୃକ୍ଷଙ୍କ ଭିତରେ ମୁଁ ଅଶ୍ୱତ୍ଥ, କିନ୍ତୁ ବଟ ବୃକ୍ଷର ବରଗଛ ଯିଏକି ଧ୍ୟାନ ବା ତପସ୍ୟାର ପ୍ରତୀକ, ପିପଲ ବୃକ୍ଷ ଯାହା ଭକ୍ତି ବା ସାଧନାର ପ୍ରତୀକ, ଜାମୁ ବା ଜମ୍ବୁ ବା ଜାମୁ ଗଛ ଜ୍ଞାନର ପ୍ରତୀକ, ଆମ୍ର ବା ଆମ୍ବ ଗଛ ଯଜ୍ଞର ପ୍ରତୀକ। ତେଣୁ ଭାରତର ରାଷ୍ଟ୍ରଭାଷା ଦର୍ଶନରେ ଗୋଟିଏ କଥା କୁହାଯାଏ, ଭାରତ ମେ ରାମ, ଭାରତ କେ ଆମ, ଏ ଦୁଇ ଜଣ ଯାକ ପରମାର୍ଥ ବିଶୁଦ୍ଧ। ରାମ ରସ ଏବଂ ଆମ୍ବ ରସ ଉଭୟେ ସ୍ୱ ସ୍ୱ ସ୍ଥାନରେ ହିଁ ବଳିଷ୍ଠ, ଯେଉଁଥିପାଇଁ ବନ୍ଦେ ବାଲ୍ମୀକି କୋକିଳ। ପୁଣି କ'ଣ କୁହାଯାଏ ନା, ଆମର ବୈଦିକ ସାହିତ୍ୟକୁ ଛାଡ଼ିଦେଲେ ଆମର ଦେଶୀୟ ସାହିତ୍ୟରେ, ପ୍ରାନ୍ତୀୟ ସାହିତ୍ୟରେ ଏକଥା ମଧ୍ୟ କୁହାଯାଏ, ଆମ୍ କେ ଆମ୍ ଗୁଠଲିୟୋं କି ଦାମ। ଆଉ ଯଦି ଟିକେ ଆମେ ଉତ୍କଳୀୟ ସାହିତ୍ୟକୁ ଆସିବା, ଉତ୍କଳୀୟ କବି ସ୍ୱଭାବ କବି ଗଙ୍ଗାଧର ମେହେର ସୁନ୍ଦର ଭାବରେ ପଦ ରଚନା କରିଛନ୍ତି। ଚ୍ୟୁତ ପକ୍ୱ ହେଲେ କୋକିଳ ଆସଇ ଭାସଇ ମଧୁର ଗାଥା, ପୁଣ୍ୟ ପକ୍ୱ ହେଲେ ପରାଣ ଦେବତା ପୂରଣ କରନ୍ତି ଆଶା। ଚ୍ୟୁତ ପକ୍ୱ ହେଲେ କୋକିଳ ଆସେ ଆମ୍ବ ଗଛରେ। ଆଜି ବଉଳ ଫୁଲ ମହାପ୍ରଭୁ ଲାଗି ହେବେ, କାହିଁକି ଏତେ ତ ଫୁଲ ଅଛି, ଗେଣ୍ଡୁ ଫୁଲ ତ ସଦାବେଳେ ଲାଗି ହେଉଛନ୍ତି। ଆଜି ଗୋଟିଏ ସ୍ୱତନ୍ତ୍ର ଦିନ, ଆଜିଠାରୁ ଆମ୍ବ କଷି ଧରିବ, ଅର୍ଥାତ୍ ବଉଳ ମହାପ୍ରଭୁଙ୍କୁ ଲାଗିଗଲା ପରେ କଷି ଧରିବ ଆମ୍ବ, ଏବଂ ତାହା ମହାପ୍ରଭୁଙ୍କର ପୁଣି ଆସିକି ଅନବସର ସମୟରେ ସେ କାମ ଦେବ। ମହାପ୍ରଭୁ ଆମ ପାଇଁ କେତେ ଚିନ୍ତାରେ ଅଛନ୍ତି। ଏବଂ ଆମେମାନେ ଭାଗବତକୁ ଯେତେବେଳେ ନଡ଼ିଆ ରସ କୁହାଯାଏ, ରାମ କଥାକୁ ଆମ୍ବ ରସ ବୋଲି କୁହାଯାଏ। ଯଜ୍ଞ ମଣ୍ଡପ କେତେ ସୌନ୍ଦର୍ଯ୍ୟମୟ ମଣ୍ଡପ ଆପଣ ଦେଖୁଛନ୍ତି। ଅବଶ୍ୟ ଉପର ଟିକେ କାମ ଚାଲିଛି। ଏଠି ଦେଖୁଛନ୍ତି ଉତ୍ତର ଦ୍ୱାରର ଦୃଶ୍ୟ। ଉତ୍ତର ଦ୍ୱାର ତ ହଁ, ଏ ଉତ୍ତର ଦ୍ୱାର, ଗଛପତ୍ର ଅଛି, କେତେ ସୁନ୍ଦର ସୁନ୍ଦର ପୁଷ୍ପ ଲତା ସବୁ ଗଛ ଦେଖୁଛନ୍ତି। ଆହୁରି ଚିକଣ ହେଇଯିବ, ବହୁତ ବ୍ୟସ୍ତ ହୁଅନ୍ତୁନି। ବହୁତ ସୁନ୍ଦର ଭିତରେ ମଧ୍ୟ ଗଛ ଦେଖୁଛନ୍ତି। ମହାପ୍ରଭୁ ମନ୍ଦିର ତ ଅଛି, ତା ଭିତରେ ଏତେ ଗଛ କାହିଁ? ଇଏ ଗଛ କିଏ ଲଗେଇନି, ସତ କଥା କହିବାକୁ ଗଲେ ଏ ଗଛ କେହି ଲଗେଇ ନାହାନ୍ତି। ଇଏ ମନ୍ଦିର ପ୍ରାୟ ରହିଛି, ସେ ଗଛ ଥାଇକି ସେମିତି ସେ ହେଇଯାଇଛି, ସେମିତି ସେ ଗଛ ଅଛି। ଆଉ କାହିଁ ତାକୁ ଭାଙ୍ଗିବା? ଗଛ ତ ଅଛି ଅଛି, ଆଉ କ'ଣ ଅସୁବିଧା କ'ଣ ଅଛି? ତେଣୁକରି ଆମ୍ର ବା ଆମ୍ବର ପକ୍ୱତା ବା ପ୍ରାକରୁ ବଉଳର ଯେଉଁ ସୌରଭତା ବା ବାସ୍ନା କ'ଣ ହୁଏ ନା, ପ୍ରଥମେ କୋଇଲିକୁ ହିଁ ଆକର୍ଷିତ କରିଥାଏ। ଯେଉଁଥିପାଇଁ ଗଛରେ ପାଚିଲା ଆମ୍ବକୁ କୋଇଲି ପ୍ରଥମେ ଚିହ୍ନି ତାକୁ ଚଞ୍ଚୁ ମାରିବା ପରେ ବୃକ୍ଷରୁ ଯେତେବେଳେ ପଡ଼ିଥାଏ ସେ ଫଳ, ତାକୁ ଯେତେବେଳେ ଆମେ ଦେଖେ ଏଟା କ'ଣ, ଆରେ ହେ କୋଇଲି ପାରୁଡ଼ା ଆମ୍ବଟା। ତେଣୁ ପୌଷ ଅମାବାସ୍ୟା, ଯାହା ବକୁଳ ଅମାବାସ୍ୟା, ଏ ଦିନର ଆମ୍ବ ଗଛକୁ ପୂଜା ଆଜିର ଦିନରେ, ଏବଂ ଗଛ ମୂଳେ ବିଭିନ୍ନ ପ୍ରକାର ପିଠା ଗଇଁଠା ଆପଣ ଦେଖୁଛନ୍ତି। ଉତ୍ତର ଦ୍ୱାରରେ କେତେ ସୌନ୍ଦର୍ଯ୍ୟମୟ ପ୍ରସ୍ତୁତି ଚାଲିଛି ଏବଂ ନଡ଼ା ଛଣ ସବୁ ପଡ଼ିଛି। ଏଠି ଯଜ୍ଞ ମଣ୍ଡପ ନୁହଁ, କିନ୍ତୁ କିଛି ବି କାର୍ଯ୍ୟ ଚାଲୁଛି, ଆଗ ଚାଲୁ ସାମିଆନା ବା ଚନ୍ଦ୍ରାତାପ ପାଇଁ କିଛି ବ୍ୟବସ୍ଥା କରାଯାଉଛି। ତେବେ ଯାହା ହେଉନା କାହିଁକି, ପରିକ୍ରମା ପ୍ରକଳ୍ପ ଅତି ପ୍ରଗଳ୍ଭ ଭାବରେ ବଢ଼ି ଚାଲିଛି। ଆପଣ ଦେଖୁଛନ୍ତି ମେଘନାଦ ପ୍ରାଚୀର ଏବଂ ବଡ଼ ଦେଉଳ, ତା ଭିତରେ ଗଛ, ଉତ୍ତର ଦ୍ୱାର, ପୁଣି ମଠ ବିଭିନ୍ନ ପ୍ରକାର। ଏଠାରେ ଯେମିତି ଆପଣ ଦେଖିବେ ଉତ୍ତର ପାର୍ଶ୍ୱ ମଠ, ତେଣୁ ବିଭିନ୍ନ ପ୍ରକାର ଏଠି ମଠ ମାନେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଏମାନେ ସମସ୍ତେ ବିଭିନ୍ନ ପ୍ରକାର ସାଧୁ ସମ୍ପ୍ରଦାୟ ମାନେ, ସାଧୁ ସନ୍ନ୍ୟାସୀ ମାନେ ମହାପ୍ରଭୁଙ୍କୁ ଧ୍ୟାନ କୀର୍ତ୍ତନ କରିବେ ବୋଲି ଗୋଟିଏ ଗୋଟିଏ ସ୍ଥାନ ତତ୍କାଳୀନ ସମୟରେ। ଏଇ ପାଣି ଟାଙ୍କି ଆପଣ ଦେଖିବେ, ମହାପ୍ରଭୁଙ୍କ ଏଠି ବଡ଼ ଦେଉଳକୁ ପାଣି କେଉଁଠି ଯାଉଛି? ଏଇ ପାଣି ଟାଙ୍କିଟି ପୁରା ଏକଦମ ଦେଉଳ ଅକ୍ତିଆରକୁ ପଳେଇଲା। ଦେଖୁନାହାନ୍ତି, ଆଗେ ପାଣି ଟାଙ୍କି ଏପଟେ ଯିବା ଆସିବା ହେଉଥିଲା, ପାଣି ଟାଙ୍କିଟି ସାଇଡ୍ ହେଇଥିଲା। ମହାପ୍ରଭୁ କହିଲେ ଆରେ କ'ଣ ତମେ କେତେ ଚିତ୍ର ବିଚିତ୍ର ବି ଇଏ। ମହାପ୍ରଭୁ ଯେମିତି ଚିତ୍ର ବିଚିତ୍ର, ତାଙ୍କ ଏଡ଼େ ବଡ଼ ପାଣି ଟାଙ୍କିଟି କାହିଁକି ଚିତ୍ର ବିଚିତ୍ର ନ ହେବ? ଦେଖୁଛନ୍ତି ଇଏ ଓଡ଼ିଶା କଳାର ଚିତ୍ର, ଇଏ ଉତ୍କଳ କଳାର ଚିତ୍ର ଆପଣ ଦେଖୁଛନ୍ତି। ଏଠି ଯେମିତି ଆମର ପଟ୍ଟଚିତ୍ର ରଘୁରାଜପୁର ପ୍ରସିଦ୍ଧ ଓଡ଼ିଶାରେ ପଟ୍ଟଚିତ୍ର, ସେମିତି ହସ୍ତକଳା ଶିଳ୍ପ ଓଡ଼ିଶା ସବୁଠାରୁ ଉର୍ଦ୍ଧ୍ୱରେ, ଉତ୍କୃଷ୍ଟ କଳାର ଦେଶ। ଏଠି ଘୋଡ଼ାରେ ବସିଛନ୍ତି, ଧଳା କଳା ଘୋଡ଼ା ଦୃଶ୍ୟ ଦେଖୁଛନ୍ତି, ଯାହା ଦକ୍ଷିଣ ଦ୍ୱାରେ ଦେଖୁଥିଲେ, ମାଣିକ ଗୌଡ଼ିଣୀର କଥା ଏଠି ଦେଖୁଛନ୍ତି। ତେଣୁ ଏପଟେ ମଧ୍ୟ ଇଏ ଗୋଟେ ବିନମ୍ର ମୁଦ୍ରା ଭକ୍ତି ନିବେଦନ କରୁଛନ୍ତି ଗଜପତି ମହାରାଜ ବା ରାଜାଙ୍କ କଥା। ଏଠି କୀର୍ତ୍ତନ ମଣ୍ଡଳୀଙ୍କ କଥା ଅନେକ ଗୁଡ଼ିଏ ଚିତ୍ରରେ ଆପଣମାନେ ଦେଖିବାକୁ ପାଉଛନ୍ତି। ଓଡ଼ିଶାର ଯାହା ପାରମ୍ପରିକ ଚିତ୍ର ଶିଳ୍ପର କଥା ଏଠି ଦର୍ଶନ କରୁଛନ୍ତି। ଏବଂ ଇଏ ଚିତ୍ର ପାଣି ଟାଙ୍କି ଦେହରେ ତିଆରି ହେଇଛି। ପାଣି ଟାଙ୍କି, ଯେଉଁ ଟାଙ୍କି ମହାପ୍ରଭୁଙ୍କ ମନ୍ଦିର ଭିତରେ। କିନ୍ତୁ ଗୋଟିଏ କଥା ମନେ ରଖନ୍ତୁ, ପାଣି ଟାଙ୍କି, ଏଇ ଟାଙ୍କିରୁ ପାଣି ଯାଇକି ମହାପ୍ରଭୁ ନୀତି ହେଉଛି ତା ନୁହେଁ।
ଆଜ୍ଞା ନାହିଁ, ମହାପ୍ରଭୁଙ୍କ ଯେତେ ନୀତି କୂଅ ଜଳ ବ୍ୟବହାର ହବ, ଇଏ ପାଣି ଟାଙ୍କିରେ ନୁହଁ। ପାଣି ଟାଙ୍କି କାହିଁକି ଭିତରେ ନା ଆମେମାନେ ଯିବା ସବୁ ମହାପ୍ରସାଦ ଖାଇଲେ, ଇଏ ହାତ ଧୋଇଲେ, ତେଣୁ ଅନ୍ୟାନ୍ୟ ଯେତେ ସବୁ ଧୁଆ ପୋଛା, ବାହାର ବେଢ଼ା, ଏଗୁଡ଼ିକ ସବୁ ଯେତେ ସବୁ ପାଣିର ଆବଶ୍ୟକ, ସେଥିପାଇଁ ଏ ପାଣି ଟାଙ୍କି। ନଚେତ୍ ମହାପ୍ରଭୁଙ୍କ ନୀତି ପାଇଁ, ରୋଷେଇ ପାଇଁ କୂଅରୁ ପାଣି ଯିବ, ଗଙ୍ଗା ଯମୁନା ଜଳ। ମହାପ୍ରଭୁଙ୍କ ନୀତି ପାଇଁ ବିମଳା କୂପରୁ ପାଣି ଯିବ। 108 ଗରାରେ ଜଳ ଗାଧେଇବେ, ଏଡ଼େ ବଡ଼ ଟାଙ୍କି ତ ଅଛି, ଗାଧେଇ ପଡ଼ନ୍ତେ ନାଇଁ, ଶୀତଳା କୂପରୁ ଜଳ ଯିବ। ଏ ଦେଖୁଛନ୍ତି ଗୋଟେ ଇ ରିକ୍ସା ଯାଉଛି। ହୁଏତ କିଛି ଦିନ ଭିତରେ ବୋଧେ ମାର୍କେଟ ଛକ ଠାରୁ ବା ଜଗନ୍ନାଥ ବଲ୍ଲଭ ଠାରୁ ସମସ୍ତଙ୍କ ପାଇଁ ଇଏ ଗୋଟେ ସୁବିଧା କରିଦିଆଯାଇପାରେ। ଆଉ ମଣ୍ଡପଟି ଦେଖୁଛନ୍ତି, ଯଜ୍ଞ ପରିକ୍ରମା ପ୍ରକଳ୍ପ ଭିତରେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଏଇ ଯେଉଁ ପୌଷ ମାସ, ଆମେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଯେଉଁଦିନ ଏଠି ଯଜ୍ଞ ହେବ, ଆମେ ମୁଠାଏ ଚାଉଳ ହଉ ପଛେ ଆଉ ଗୁଆ ଟିକେ ତ ସମସ୍ତେ ପ୍ରଦାନ କରିଛେ, କରି ଆସୁଛେ। ନିଶ୍ଚିତ ଭାବରେ ଆମେ ମଧ୍ୟ ଘରେ ଗୋଟିଏ ଗୋଟିଏ ଦୀପ ଜାଳିବା। କାହିଁକି ମହାପ୍ରଭୁଙ୍କର ଏ ସୌନ୍ଦର୍ଯ୍ୟମୟ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି ମନ୍ଦିର ପାଇଁ, ଆରେ ମନ୍ଦିର ସୁରକ୍ଷା ହେଲେ ଆମେ ସୁରକ୍ଷା, ମହାପ୍ରଭୁ ସୁରକ୍ଷା ହେଲେ ଆମେ ସୁରକ୍ଷା। ମହାପ୍ରଭୁ ଆମ ପାଇଁ ଏ ବଡ଼ ଦାଣ୍ଡର ଦୃଶ୍ୟ ଦେଖୁଛନ୍ତି, ଏ ବଡ଼ ଦାଣ୍ଡ ଏପଟୁ ଏ କ୍ୟାମେରା ଟିକେ ଏପଟୁ ବୁଲି ଯାଇଛି, ବଡ଼ ଦାଣ୍ଡର ଦେଖୁଥିଲେ ଉତ୍ତର ଦ୍ୱାର, ସେ ଉତ୍ତର ଦ୍ୱାରଠୁ ସିଧା ଆମେ ଦର୍ଶନ କରୁଛେ। ବଉଳ ଅମାବାସ୍ୟା କଥା ପଛରେ ଯିବା, ବଉଳ ଠାକୁର ଲାଗି ହୁଅନ୍ତୁ, କ'ଣ ଅଛି? ଆମ୍ବ ଗଛ ତ ଲାଗିଛି, ଆମ୍ବ ଗଛ ତ ଅଛି, ଆମ୍ବ ଗଛରୁ ବଉଳ ମହାପ୍ରଭୁ ଲାଗି, କିନ୍ତୁ ବଡ଼ ଦାଣ୍ଡଟା ବଡ଼ ସୁନ୍ଦର। ପୁଣି ଆସିଗଲେ କୋଣ ମୁଣ୍ଡକୁ। ଇଏ କୋଣଟି କ'ଣ ଦେଖୁଛନ୍ତି? ଭକ୍ତମାନଙ୍କର ଯିବା ପଥ ସେ ଗୋଟିଏ ଏକଦମ, ସେଇଟା ଆଉ ଗାଡ଼ି ମଟର କିଏ କାହାକୁ ବାଡ଼େଇ ଦେଇ ଧମକେଇବନି, ବାମପଟେ ଗଲୁନି, କେହି ଆଉ କହିବେନି। ମହାପ୍ରଭୁ ଏତେ ସୁବିଧା କଲେ ଭକ୍ତମାନଙ୍କ ପାଇଁ। ଏପଟେ ଗାଡ଼ି ମଟର ଯିବ, ଆଉ ଏପଟେ କିଛି ଭକ୍ତ ଆସିଛନ୍ତି, ଯିଏ ଯେଉଁଠି ପାଇଛନ୍ତି ସେଠି ବସିଯାଇଛନ୍ତି। ଆଉ କିଛି ଶ୍ରୋତ୍ରିୟ ବ୍ରାହ୍ମଣମାନଙ୍କର ବସିବାର ସ୍ଥାନ ମଧ୍ୟ, ଯେଉଁମାନେ ଶ୍ରାଦ୍ଧ ଇତ୍ୟାଦି କରିବେ ସେମାନଙ୍କ ପାଇଁ ମଧ୍ୟ ବସିବାର ସ୍ଥାନ ନିରୂପଣ କରାଯାଉଛି, ମାନେ ଚାଲିଛି, ମାନେ ବ୍ୟବସ୍ଥା ଚାଲିଛି। ତେବେ ସିଏ ହେଲା ପରେ ଜଣାପଡ଼ିବ। ତେବେ ଆପଣ ଦେଖୁଛନ୍ତି ବିଭିନ୍ନ ପ୍ରକାର ଏଠି ବୃକ୍ଷ ମଧ୍ୟ ଭିତରେ ଗୋଟେ ବଟ ବୃକ୍ଷ, ଏ ବଟ ବୃକ୍ଷକୁ ଆପଣ ମଧ୍ୟ ଦର୍ଶନ କରୁଛନ୍ତି। ଇଏ ବଟ ବୃକ୍ଷଟି ଉତ୍ତର ଦ୍ୱାର ପଟ ବଟ ବୃକ୍ଷ, ଉତ୍ତର ଦ୍ୱାର ପଟେ ଠିକ୍ ଆପଣ ଯେତେବେଳେ ପ୍ରବେଶ ନିଷେଧ ଆସିଲା ବେଳକୁ ଦେଖିବେ ବାମ ପାର୍ଶ୍ୱରେ ଗୋଟେ ବିରାଟ ବଡ଼ ବଟବୃକ୍ଷ, ପୁଣି କୋଇଲି ବୈକୁଣ୍ଠ ଭିତରେ ବଟବୃକ୍ଷ, ପୁଣି ସେପଟେ ଦେଖୁଛନ୍ତି ନଡ଼ିଆ ଗଛ, ପଶ୍ଚିମ ଦ୍ୱାର ପଟକୁ ନଡ଼ିଆ ଗଛ। ଏସବୁ ଦୃଶ୍ୟ। ତେବେ ଆଜିର ଦିନରେ ଏ ବଉଳ ଅମାବାସ୍ୟା ବା ବକୁଳ ଅମାବାସ୍ୟା ଭଳି ଦିନରେ ମହାପ୍ରଭୁଙ୍କୁ ବକୁଳ ଲାଗି ଏବଂ ନାନାଦି ପିଠା ଗଇଁଠା ପୋତି ଆମ୍ବ ଗଛକୁ ସ୍ୱାଗତ କରିବା ପାଇଁ ଏଠି ବକୁଳ ଅମାବାସ୍ୟା ଏବଂ ବସନ୍ତ ଋତୁର ସାର୍ବଜନୀନ ପୁଷ୍ପ ଫଳ ଋତୁ ସମୟର ମହାନତା ପ୍ରକୃତିକୁ ଯେତିକି ସୌରଭମୟ କରାଏ, କେବଳ ଆମ୍ବ ବଉଳ ଶୀତ ଋତୁରେ ତାର 100 ଗୁଣ ସୌରଭ ପୃଥିବୀକୁ ସେ ଅର୍ପଣ କରିଥାଏ। ତେଣୁ ଗୋଟେ ଗଛରେ ଆମ୍ବ ବଉଳରେ ଭକ୍ତମାନେ ପ୍ରତ୍ୟାବର୍ତ୍ତନ କରୁଛନ୍ତି, ଆପଣ ଦେଖୁଛନ୍ତି ଉତ୍ତର ଦ୍ୱାର ବାଟେ। ତେଣୁ ଗୋଟିଏ ଆମ୍ବ ଗଛରେ ବଉଳ ଥିଲେ ସେ ବହୁ ଦୂରକୁ ଦେଖାଯାଏ ଆଉ ଗଛଟି ଭାରି ସୁନ୍ଦର ଦେଖାଯାଏ। ଆଉ ଗୋଟିଏ କଥା ଆସେ, ଆପଣମାନେ ଦେଖିବେ ଜ୍ୟୋତିଷ ଶାସ୍ତ୍ରରେ କୁହାଯାଏ ଯେ ଆମ୍ବ ବଉଳ ଜ୍ୟୋତିଷ ପାଞ୍ଜି ଅଧା ସତ ଅଥା ମିଞ୍ଜି। କାହିଁକିନା ଯେତିକି ଆମ୍ବ ବଉଳ ଧରିଥାଏ ସବୁଯାକ ଫଳ ହୁଏନି, କିଛି କୁହୁଡ଼ିରେ ଝଡ଼ିଯାଏ। ଏ ହେଉଛି କୁହୁଡ଼ିଟି ଶତ୍ରୁ, ତେଣୁ ତା ମୂଳରେ ନିଆଁ ଲଗେଇଥାନ୍ତି, ଧୂଆଁ ଦେଇଥାନ୍ତି କୁହୁଡ଼ି ହଟିବା ପାଇଁ। ତେବେ କନ୍ଦର୍ପଙ୍କର ପଞ୍ଚଶର ଭିତରେ ବକୁଳ ମଧ୍ୟ ଗୋଟିଏ ପୁଷ୍ପ ଯାହାକୁ ବ୍ୟବହାର କରନ୍ତି। ତେଣୁକରି ତାଙ୍କର ପଞ୍ଚଶର ଭିତରେ ଆମ୍ର ବୃକ୍ଷର ସମ୍ମୋହନ ତତ୍ତ୍ୱକୁ ଇଏ ବାଣ ରୂପେ ମଧ୍ୟ ବ୍ୟବହାର କରାଯାଏ। ତେଣୁ ପାଞ୍ଚଟି ଫୁଲ ସର ଯେଉଁ ଧରନ୍ତି, ସେ ଫୁଲ ଭିତରେ ଅରବିନ୍ଦ ବସକଞ୍ଚ ଚ୍ୟୁତଚ ନବମଲ୍ଲିକା ନୀଲୋତ୍ପଲମ ଚ ପଞ୍ଚତେ ପଞ୍ଚବାଣସ୍ୟ ସାଇକା, ଅର୍ଥାତ୍ ଅରବିନ୍ଦ, ଅଶୋକ, ଚ୍ୟୁତ, ଚ୍ୟୁତ କହିଲେ ଆମ୍ବ ବା ବଉଳ, ଏଠି ନବମଲ୍ଲିକା, ଏସବୁ ଭିତରେ ଏ ପାଞ୍ଚଟି ଯାକ ପୁଷ୍ପ ଭିତରୁ ଏକ ଅନ୍ୟନ୍ୟ ଅନ୍ୟତମ ଯାହା ବଉଳ। ତେଣୁ ମହାପ୍ରଭୁ ବଉଳ ଲାଗି ହୁଅନ୍ତୁ ଅନୁରୋଧ କରିବା। ଆମ ଗହଣରେ ଅଛନ୍ତି ପଣ୍ଡିତ ସୌମ୍ୟରଞ୍ଜନ ପଣ୍ଡା, ଇଏ ସିଧା ପ୍ରସାରଣକୁ ସେ ଆଗକୁ ଆଗକୁ ଆଗେଇ ନେବେ। ଆଜି ଶ୍ରୀମନ୍ଦିରରେ ମଧ୍ୟ ଗୁରୁବାର ମାଜଣା, କେମିତି ମାଜଣା ନୀତି ହୁଏ, କେମିତି ମହାପ୍ରଭୁ ମାଜଣା ହୁଅନ୍ତି, ଏ ବିଷୟରେ ଆପଣମାନେ ଅବଗତ ହେବେ। ଯିବା ପୂର୍ବରୁ ସେଇ ଗୋଟିଏ କଥା, ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ, ଜୟ ଜୟ ଶ୍ରୀ।